ଓମ୍ ସାଇରାମ। ସମସ୍ତଙ୍କୁ ମର୍ଣ୍ଣିଂ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ସନ୍ନ୍ୟାସୀ ବାବା। ସମସ୍ତଙ୍କର ଜୟ ହଉ। ଜୟ ସୀତାରାମ। ସବୁବେଳେ ସୀତାରାମ ସୀତାରାମ ଜପ କରୁଥାଅ, ମନକୁ ଶାନ୍ତ, ମନକୁ ପବିତ୍ର ରଖୁଥାଅ। ଦେଖିଲେ, ଏବେ ଚାଲିଛି କାର୍ତ୍ତିକ ମାସ। କାର୍ତ୍ତିକ ମାସ ହେଉଛି ସବୁଠୁ ମହତ୍ଵପୂର୍ଣ୍ଣ ମାସ। କାର୍ତ୍ତିକ ମାସ ପବିତ୍ର ମାସ। ମାସ ଯାକରେ ମାନେ 12 ମାସରୁ ପବିତ୍ର ମାସ ହେଲା କାର୍ତ୍ତିକ ମାସ। ଆଜି ବହୁତ ଗୋଟେ ସୁନ୍ଦର କଥା ମୁଁ ଆପଣମାନଙ୍କୁ କହିବି। ଆପଣମାନେ ଭାବିପାରନ୍ତି ଯେ ଆଜିର ଅନୁଚିନ୍ତା ଏଇଟା କ'ଣ? ଆପଣମାନେ କ'ଣ କରିବେ? ରବିବାର ଆଉ ଶନିବାର, ରବିବାର ଶନିବାର ଦିନ ପ୍ରଥମେ ବାହାର ପଟ, ମାନେ ଦାଣ୍ଡ ବାରି ଯେଉଁ ଆମର କୁହନ୍ତି, ଦାଣ୍ଡ ପଟ ଆଉ ବାରିପଟକୁ ପ୍ରଥମେ ଝାଡ଼ୁ ଲଗେଇବେ। ଝାଡ଼ୁ ଲଗେଇକିରି ପାଣି ପକେଇବେ। ପାଣି ପକେଇବେ, ତାପରେ ଘର ଯାଇକି ଝାଡ଼ୁ ଲଗେଇବେ। କାହିଁକି ନା ଏଇ ଯେଉଁ ଆମର ଯେଉଁ ସପ୍ତାହଟି ଯାକ 7 ଦିନ ଭିତରେ ଶନିବାର ରବିବାର ଦିନ ଏଇଟା କରିବା ଦ୍ୱାରା ଆମର ଯେଉଁ ସକାରାତ୍ମା ନକାରାତ୍ମା ଥାନ୍ତି, ସେମାନେ ଦୂରେଇ ଥାନ୍ତି। ସେଥିପାଇଁ ସେଇ ଦିନଟାକୁ ଆମେ ପ୍ରଥମେ ଘରକୁ ଝାଡ଼ୁ ଲଗେଇବେନି, ଘରେ ପରେ ଝାଡ଼ୁ ଲଗେଇବେ। କିନ୍ତୁ ସେଇ 2 ଦିନ କ'ଣ କରିବେ? ପ୍ରଥମେ ବାହାର ପଟ ଝାଡ଼ୁ ଲଗେଇକି ପାଣି ଦେଇ ପକେଇବେ, ବାରିପଟ ଝାଡ଼ୁ ଲଗେଇକି ପାଣି ପକେଇବେ, ତାପରେ ଘର ଯାଇକି ଝାଡ଼ୁ ଲଗେଇବେ କି ପୋଛା ଲଗେଇକି ବି ଯାହା କିଛି। କିନ୍ତୁ ପ୍ରଥମେ ଘର ଝାଡ଼ୁ ପୋଛା ଲଗେଇବେନି, ବାହାର ପଟେ ସେଟା ହିଁ କରିବେ। ଦ୍ୱିତୀୟଟା ଆମର କ'ଣ ହେଲା, ଦେଖୁଥିବେ, ଆମେ ଝିଅ ଯଦି ବାହାଘର କରୁଛନ୍ତି, କୌଣସି ନା କୌଣସି ଦିନ ବାହାଘର କରିଦେଉଛନ୍ତି କୌଣସି ମାସରେ, କିନ୍ତୁ ଭାବୁନାହାନ୍ତି ସାନ ଝିଅ ଯଦି ହେଇଥିବ, ହଁ ଚୈତ୍ର ମାସରେ କରିଦେଲେ ହେବ। କିନ୍ତୁ ଚୈତ୍ର ମାସଟା କରିବାଟା ଅନୁଚିତ, ଉଚିତ ନୁହଁ। ଚୈତ୍ର ଗୋଟେ, ଆଶ୍ୱିନ ଗୋଟେ, କାର୍ତ୍ତିକ ଗୋଟେ, ଭାଦ୍ରବ ଗୋଟେ, ପୌଷ ଗୋଟେ, ଏଇ 6ଟି ମାସ ବାହାଘର ଅନୁଚିତ। ମାନେ ଦେଖିବେ, ପୌଷ ମାସରେ କିଏ ବାହାଘର କରିବେନି, କିନ୍ତୁ ଦେଖିବେ ଆମର ଯେଉଁ ସଂକ୍ରାନ୍ତିକି ଦେଖିକିରି ପୌଷ ମାସ ଚାଲିଥିବ, ସେଇଟା ଜାନୁଆରୀ ମାସ ହୋଇଥିବ, କିନ୍ତୁ ସଂକ୍ରାନ୍ତି ପଳେଇଲା, ସେଇଟା ବି ପୌଷ ମାସରେ ବି କରିଦେଉଛନ୍ତି। କିନ୍ତୁ ସେଇଟା ବି କରିବାଟା ଅନୁଚିତ, ପୌଷରେ ବି କରିବାନି। ଆଶ୍ୱିନରେ ଯଦି କ'ଣ କାହାର ଯଦି ବାପା ମରିଯାଇଥିବ କି ନହେଲେ ସ୍ତ୍ରୀ ମରିଯାଇଥିବ, ଆଶ୍ୱିନ ମାସରେ ବାହାଘରଟାକୁ ମଧ୍ୟ କରୁଛନ୍ତି, କିନ୍ତୁ ସେଇ ମାସଟାକୁ କରିବେନି। ସେ ଗୋଟେ ମାସ ଘୁଞ୍ଚେଇ ଦେବେ। ଆଶ୍ୱିନ ମାସରେ ଟୋଟାଲ ବାହାଘର କରିବେନି। ଆଜି ଯଦି କହିବେ ନାହିଁ, ଆଜି ଯେଉଁ କହନ୍ତିନି 12 ଦିନ ଯଦି ଆଜି ଶାଶୁ ମରିଯାଇଥିଲେ କି କିଏ ମରିଯାଇଥିବ, ସେଇଟା 12 ଦିନ ହେଇଥିବ, ବୋଉ ଆଣନ୍ତି ହେରି ସେ 12 ଦିନ ବୋଲି ଯେଉଁ କୁହନ୍ତି, ଶାଶୁ ଶ୍ୱଶୁର ମରିଯାଇଥିବେ, ଆଜି ଆଶ୍ୱିନ ମାସରେ କରିଦେବା। କିନ୍ତୁ ଆଶ୍ୱିନ ମାସରେ ବାହାଘର କରିବାଟା ଅନୁଚିତ। ସେଇଟା ହେଉଛି ଭଲ ନାହିଁ, ଖରାପ ସେଇଟା। ପୁଅ ଝିଅ ଭିତରେ ଏତେ ଭଲ ସମ୍ପର୍କ ରହିବନି, ଏମିତି ଚାଲିବ, ମନମାଳିନ ଚାଲିବ, ଝଗଡ଼ା ଝାଣ୍ଟି ବି ଚାଲିବ, ଏମିତି ସବୁ ହେବ। ଆଶ୍ୱିନଟା ଆଉ କାର୍ତ୍ତିକରେ ବି ପ୍ରାୟତଃ କରିଦେଉଛନ୍ତି, ସେଇଟା ବି କରିବାର କଥା ନୁହଁ। ଏଇ ମାସ ଯାକ କରନ୍ତୁନି ଝିଅ ବାହାଘର। ତାପରେ ପୂଜା ଆମେ କେଉଁଥିରେ, ଆମେ ପିଢ଼ା ଉପରେ ବସିକିରି ପୂଜା କରିବାନି। ପୂଜା ପିଢ଼ା ଉପରେ କରିବା ଦ୍ୱାରା ଦାରିଦ୍ରତା ଲାଗି ରହିବ ସବୁବେଳେ। ସେଥିପାଇଁ ପିଢ଼ା ଉପରେ କିଏ ବି ବସିକିରି ପୂଜା କରନ୍ତୁ ନାହିଁ। କି ପଥର ଉପରେ ବି ବସି ପଡ଼ନ୍ତି, ପଥର ଉପରେ ବସିକିରି ଏମିତି ପୂଜା କରିଦିଅନ୍ତି, ସେଇଟା ବି କରିବାଟା ଅନୁଚିତ। ଏଇଟା ଦେଖିବେ, ଆମର କୁଶାସନ ଆଣିବେ, କୁଶାସନ ଆଣିକି କରିବେ ନା ତ ଯଦି କୁଶାସନ ଆପଣଙ୍କର ନାହିଁ ଘରେ କି ଆଣିନାହାନ୍ତି, ତାହେଲେ କପଡ଼ାର ଆସନ ଅଛି, ତାକୁ ବି ବ୍ୟବହାର କରିପାରିବେ। ବ୍ୟବହାର କରିକିରି ଆପଣମାନେ ପୂଜାବିଧି କରିପାରିବେ। କିନ୍ତୁ ତଳେ ବି କରିବେନି କି ବି ପିଢ଼ା ଉପରେ ବସିକିରି ବି କରିବେନି, କି ବାହାରକୁ ଯେଉଁ ଯାଇଥିବେ, ଦେଖି ଆମେ ମନ୍ଦିର ଫନ୍ଦିର ଥିବେ, ପଥର ଥିବ, ସେଇ ପଥରଟା ଉପରେ ବସି ପଡ଼ିଥିବେ, ଏମିତି ପାଣି ଟିକେ ଛଡ଼େଇ ଦେଉଥିବେ, ପୂଜା ଟିକେ କରିଦେଉଥିବେ, ସେଇଟା ବି କରିବେନି। କାହିଁକି ନା ସେଇଟା ବି ଅନୁଚିତ, ଠିକ୍ ନୁହଁ। ଏମିତି କେତେ କଥା ଅଛି, ଆପଣମାନେ ଯାକ ପାଳନ କରନ୍ତୁ। ପାଳନ କରିବା ଦ୍ୱାରା ହିଁ ବହୁତ ଲାଭ ମିଳିଥାଏ। ଦେଖିଲେ, ଆମେ ଯେଉଁ ଲେଟ୍ରେ ଉଠିବା, କାହିଁକି ନା ଆମେ ଯେହେତୁ ଘରର ଗୃହିଣୀ, ଆମେ ଭାବିବା ଆଜି ସୂର୍ଯ୍ୟ ଉଦୟ ପୂର୍ବରୁ ଆମେ ଉଠିବା, କିନ୍ତୁ ସେଇଟା ଠିକ୍ ନୁହଁ। ଆମେ ସକାଳୁ ପ୍ରାପ୍ତକାଳୁ, ମାନେ ସକାଳ ଟାଇମ୍ଟା ଯେଉଁ ଉଠିଲେ ସେଇଟା ହିଁ ସବୁଠୁ ଠିକ୍। ମାନେ ଆମେ କହିବା ଆମର ଦେହ ଖରାପ ହେଇଯାଉଛି ସ୍ନାନ କଲେ, କି ଆମର ଥଣ୍ଡା ହେଇଯାଉଛି, ଖାସ ହେଇଯାଉଛି, ସେଇଟା ଗୋଟେ ଅଭ୍ୟାସରେ ପରିଣତ ହେଇଯିବ। ଏ ଦେଖୁଥିବେ, ମୁଁ ଏବେ ଗାଧଉଛି, ଗାଧୋଇଲା ମାନେ ଏତେ ଜୋର ଛିଙ୍କ ମୋତେ ହେଇଥାଉଛି, ହେଲେ ମୁଁ କ'ଣ ସେ ଛିଙ୍କଟାକୁ ଦେଖିକି ଗାଧୁଆଟା ବନ୍ଦ କରିଦେବି କି? ନାଇଁ, ସେଇଟା ନାହିଁ। ଯଦି ଆମ ଦେହରେ ଯାଉନି, ଗରମ ପାଣି ଟିକେ କରିଦେବା, ଗରମ ପାଣି କରି ଗାଧୁଆ ପାଧୁଆ ଟିକେ କରିଦେବା, କିନ୍ତୁ ଅଗାଧୁଆ ରହିବାନି ଆଉ ପାଲଟା ରହିବାନି। ପାଲଟା ବସ୍ତ୍ରଟା ବେଶୀ ଆମ ଘରେ ବି ଯିଏ ହଉ ସଦସ୍ୟମାନେ, ପିଲାମାନେ ହୁଅନ୍ତୁ ବି, ସେମାନଙ୍କୁ ବି କହିବ ଲେଟ୍ରେ ଗାଧୁଆ ପାଧୁଆ ସେମାନେ କରନ୍ତୁ ଛୁଆମାନେ, କିନ୍ତୁ ସକାଳୁ ଉଠିଲେ ବ୍ରସ୍ କରି ଲାଟ୍ରିନ୍ ଫେଟ୍ରିନ୍ ଯାଇକି ଆସିଲେ କପଡ଼ା ଯେଉଁ ପାଲଟା ବସ୍ତ୍ରକୁ ଆମର ବାଥରୁମ୍ରେ ପକାଇଦେବେ, ଆଉ ଭଲ ଡ୍ରେସ୍ ପିନ୍ଧିକି ଯାହା ସ୍କୁଲ ଟ୍ୟୁସନ୍ ଯାହା ଯିବା କଥା ମର୍ଣ୍ଣିଂରେ ସେମାନେ ସେୟା କରନ୍ତୁ। ଘର ପିଲାମାନଙ୍କୁ ବି ଏହା ହିଁ ଶିଖାନ୍ତୁ, କାହିଁକି ନା ଏଇଟା ହିଁ କରିବାଟା ଅନୁଚିତ, ଉଚିତ ନୁହେଁ ଏଇଟା ବି କରିବାଟା।
ଦେଖିଲେ, ସବୁଠୁ ଆମର ମୂଲ୍ୟବାନ ଜିନିଷ ହେଉଛି ଆମର ଘରର ଆମର ପିଲାମାନେ, ପିଲା ଛୁଆ, ଆମର ସ୍ୱାମୀ, ଆମର ପରିବାର। ପରିବାର ବୋଇଲେ ଆମର ସମସ୍ତଙ୍କୁ ନେଇକରି ଗୋଟେ ପରିବାର। ଗୃହିଣୀ, ଘରର ଗୋଟେ ଗୃହିଣୀ ଠିକ୍ କାମ କରିବାଟା ଉଚିତ। କାହିଁକି ନା ଗୋଟେ ଗୃହିଣୀ ସକାଳୁ ଟିକେ ଜଲ୍ଦି ଉଠି ପଡ଼ିବ, ଜଲ୍ଦି ଉଠିକିରି ଘରର କାମଧାମ କରିବ। ଆଉ ଗୋଟେ କଥା ହେଲା, ଆପଣମାନେ ଯେତେବେଳେ ବି ସିନ୍ଦୁର ଲଗାଉଛନ୍ତି, ସିନ୍ଦୁର ଲଗାଇବା ସମୟରେ ଆପଣମାନେ କ'ଣ କରିବେ? ମୁଣ୍ଡରେ ଓଢ଼ଣାଟା ଥିବ, ମୁଣ୍ଡରେ ଓଢ଼ଣା ଥାଇକିରି ହିଁ ସିନ୍ଦୁରଟା ଲଗାନ୍ତି। ମାନେ ଯେ ଡ୍ରେସ୍ ବି ପିନ୍ଧୁଛନ୍ତି, ଡ୍ରେସ୍ ବି ଆଜିକାଲି ପିନ୍ଧୁଛନ୍ତି ପ୍ରାୟତଃ, ମୁଁ ବି ଲାଇଟ୍ ପିନ୍ଧିଥାଉଛି ଏମିତି। ଡ୍ରେସ୍ ବି ପିନ୍ଧିଲା ମାତ୍ରେ ଆମର ଯେଉଁ ଓଢ଼ଣୀ ଚୁନି ଥାଏ, ଦୋପଟା, ତାକୁ ମୁଣ୍ଡରେ ଏମିତି ପକାଇଦେବେ। ମାନେ ସିନ୍ଦୁରଟା ଲଗେଇଲା ସମୟରେ ଏମିତି ପକେଇକିରି ସିନ୍ଦୁରଟାକୁ ଲଗେଇବେ, ତାପରେ ଯାଇକିରି ଓଢ଼ଣାଟା କାଢ଼ନ୍ତୁ, ଯାହା କରନ୍ତୁ, କିନ୍ତୁ ସିନ୍ଦୁର ଲଗେଇବା ସମୟଟା ହିଁ ଏତିକି କରନ୍ତୁ। କରିବା ଦ୍ୱାରା ବହୁତ ପୁଣ୍ୟ ହେଇଥାଏ। ଆଉ ଆମେ କ'ଣ, ଆମେ କାହାକୁ ନେଇକିରି ଗୋଟେ ସଂସାର? ଆମ ପରିବାରକୁ ନେଇକି ସଂସାର, ଆମେ ସ୍ୱାମୀ ପିଲା ଛୁଆକୁ ନେଇକିରି ଗୋଟେ ସଂସାର। ସେମାନଙ୍କର ମଙ୍ଗଳ ଦେଖିବା। ଆମେ ଭଲ କାମ କରିବା ଦ୍ୱାରା ଆମ ପିଲାମାନଙ୍କଠି ସେଇ ପ୍ରଭାବଟା ପଡ଼ିବ। କାହିଁକି ନା ଆମେ ଯେତେ ଭଲ କାମ କରିବା, ଯେତେ ଭଗବାନଙ୍କୁ ଡାକିବା, ଆମ ପିଲାମାନେ ସେଇ ପ୍ରଭାବ ପଡ଼ିବ। ଯେଉଁ କୁହନ୍ତିନି କଥାରେ, ବାପା ମା କଲା କର୍ମର ଫଳ ପିଲାମାନେ ଭୋଗିବେ, ଏଇଟା ସୁନିଶ୍ଚିତ। କାହିଁକି ନା ଆମେ ନିଜେ ଯାହା କର୍ମ କରିବା, ସେଇଟା ପିଲାମାନେ ଭୋଗିବେ। ପିଲାମାନେ କାହିଁକି ଭୋଗିବେ, ଆପଣମାନେ ଟିକେ ଦେଖନ୍ତୁ କ'ଣ ପାଇଁ ଭୋଗିବେ। ମାନେ ନିଜେ ଯଦି ସେ କଷ୍ଟଟା ପାଇବା, ତାହେଲେ ବି ନିଜ କଷ୍ଟଟା ନିଜେ କାହାକୁ କହିପାରିବାନି। ମାନେ କର୍ମକୁ ଆସିଲେ ଯାହା କରେ, ପିଲାମାନଙ୍କୁ ଯଦି ସେ କଷ୍ଟଟା, ପିଲା ଛୁଆଟେ ସେ କଷ୍ଟଟା ପଡ଼ିବ, କିନ୍ତୁ ସେଇଟା ମା ବାପାଙ୍କୁ ବହୁତ ବାଧିବ। ସେଥିପାଇଁ ଯେଉଁ କଥାରେ ସେମିତି ଅଛି କି ପୁରାଣରେ ଅଛି, କଲା କର୍ମର ଫଳ ପିଲାମାନେ ଭୋଗିବେ। ବାପା ମା କଲା କର୍ମର ଫଳ ପିଲାମାନେ ଭୋଗିବେ। ସେଇଟା ଏଇଟା ହିଁ ଠିକ୍। ଯାହା ବାପା ମା କରିବେ କର୍ମ, ସେଇଟା ପିଲାମାନଙ୍କ ଉପରେ ସେ ପ୍ରଭାବଟା ପଡ଼ିବ। ବାପା ମା ଆଜି ଯଦି ଅନ୍ୟର ଅମଙ୍ଗଳ ଚିନ୍ତା କରିବେ, ବାପା ମା ଯଦି ଅନ୍ୟକୁ ଖରାପ ବ୍ୟବହାର କରିଥିବେ, ବାପା ମା ଯଦି ଅନ୍ୟକୁ ଯଦି କିଛି ମାନେ ଆରୋପ ଲଗେଇକିରି କହିଥିବେ କି କିଛି ଯାହା କିଛି କରିଥିବେ, କିନ୍ତୁ ଦେଖିବେ ଆପଣମାନଙ୍କର ଛୁଆ ଉପରେ ସେଇ ପ୍ରଭାବଟା ପଡ଼ିବ। ଗ୍ୟାରେଣ୍ଟି ଦେଇକିରି କହୁଛି, ସେଇ ଛୁଆ ଉପରେ ସେଇ ପ୍ରଭାବଟା ପଡ଼ିବ। ସେମିତି ଯେଉଁ କଲା କର୍ମର, ବାପା ମା କଲା କର୍ମର ଫଳ ପିଲାମାନେ ଭୋଗିବେ। ସେଥିପାଇଁ ନିଜ ଉପରେ ସବୁ ରହିଲା। ନିଜେ ଭଲ କାମ କର। ଭଲ କାମ କରିବା ଦ୍ୱାରା ଆମ ପିଲା ଛୁଆ ମଧ୍ୟ ଭଲ ରାସ୍ତାରେ ଯିବେ, ଭଲ କାମ କରିବେ କି ଯାହା କିଛି କରିବେ। ସେଥିପାଇଁ କିଛି ନାହିଁ, ନିଜ ଉପରେ ସବୁ କିଛି ରହିଲା। ଭଗବାନଙ୍କୁ ଡାକନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ ଯେତିକି ସମୟ ଆପଣମାନେ ପାରିବେ। ଆଉ ଯେତିକି ସମୟ ଆପଣମାନେ ପାରିବେ ଅନ୍ୟର ଚୁଗୁଲି କରନ୍ତୁ, ସେତିକି ସମୟ ଭଗବାନଙ୍କର। ଆପଣଙ୍କର ଘରେ ତ ମନ୍ଦିର ଅଛି ନା? ଘର ମନ୍ଦିର ଅଛି, ଘର ମନ୍ଦିରରେ ଯାଆନ୍ତୁ, ଟିକେ ଗୀତା ଟିକେ ପଢ଼ନ୍ତୁ, ସନ୍ଧ୍ୟାରେ ହନୁମାନ ଚାଳିଶା ଟିକେ ପାଠ କରନ୍ତୁ ଡେଲି। ହନୁମାନ ଚାଳିଶାରେ ଆପଣମାନେ ଦେଖୁଥିବେ ହନୁମାନଙ୍କର କେତେ ଥର ନାମକୁ ସେଠି, ଆପଣମାନେ ଜାଣିଛନ୍ତି ହନୁମାନଙ୍କର କେତେ ଥର ନାମ ସେଠାରେ କୁହାଯାଏ? ମାନେ ହନୁମାନ ଚାଳିଶା, ଗୋଟେ ହନୁମାନ ଚାଳିଶା ପଢ଼ିବା ଦ୍ୱାରା କେତେ ଥର ହନୁମାନଙ୍କର ନାଁ ଆଉ କେତେ ଥର ଶ୍ରୀରାମଙ୍କର ନାଁ, ଆପଣମାନେ କିଏ ଜାଣିଛନ୍ତି? କମେଣ୍ଟ ବକ୍ସରେ ଜଲ୍ଦି ଜଲ୍ଦି କମେଣ୍ଟ ଦେବେ ଯଦି ଜାଣିଛନ୍ତି। ମୁଁ ନେକ୍ସଟ ଭିଡ଼ିଓରେ କହିବି ଆପଣମାନଙ୍କୁ ହନୁମାନଙ୍କର କେତେଟା ନାଁ ପଡ଼େ ହନୁମାନ ଚାଳିଶାରେ ଆଉ କେତେଟା ନାଁ ପଡ଼େ ଶ୍ରୀରାମଙ୍କର। ହନୁମାନ ଚାଳିଶା ପଢ଼ିବା ଦ୍ୱାରା ବହୁତ ଫାଇଦା ଆପଣମାନଙ୍କୁ ହେଇଥାଏ। ସେଥିପାଇଁ ହନୁମାନ ଚାଳିଶା ଆପଣମାନେ ସବୁଦିନ ପାଠ କରନ୍ତୁ, ଗୀତା ଭାଗବତ ପଢ଼ନ୍ତୁ। ପ୍ରଥମେ କ'ଣ କରିବେ? ଅଗ୍ରପୂଜ୍ୟ ଗଜାନନ ଗଣେଶଙ୍କର ସ୍ତୁତି କରନ୍ତୁ। ଆଉ ଗାୟତ୍ରୀ ମନ୍ତ୍ର, ଗାୟତ୍ରୀ ମନ୍ତ୍ରଟା କ'ଣ ପାଇଁ ପଢ଼ାଯାଏ? ଆପଣମାନେ ଯେ ପ୍ରଥମେ ଯେଉଁ ଗାୟତ୍ରୀ ମନ୍ତ୍ର ସବୁବେଳେ ଯେଉଁ ଜପ କରିବା, କ'ଣ ପାଇଁ ଆପଣମାନେ ଜାଣିଛନ୍ତି? ଗାୟତ୍ରୀ ମନ୍ତ୍ର ଜପ କରିବା ଦ୍ୱାରା ଆମେ ଯେଉଁ ଆମ ଦେହ ସିଦ୍ଧି ପାଇଁ ଗାୟତ୍ରୀ ମନ୍ତ୍ର ଜପ କରିବା।